Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର 10ଟା ବେଳରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମ ଜେନି ଏଠି ଖାଉଛି ଆଉ ମୁଁ ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇଯାଇଛି। ଆଉ ଭାଇ ମାଛ ଆଣିକି ମାଛ ଭଜା ଚାଲିଛି। ଆଜି ମାଛଟା ହେଉଛି ସଣ୍ଡେ, ସଣ୍ଡେ ପାଇଁ ହେଉଛି ଆମର ସ୍ପେଶାଲ ଆଜି ମାଛ। ଆଉ ମାଛ ଭଜା ସଇଲା, ଦାନ୍ତ ଫାନ୍ତ କୋରି ଦେଇକି ଆସିକି ବସିଗନି। ଭାଉଜ ଏବେ ବାଢ଼ିବେ, ଖାଇମୁ ଜେନି ଖାଇସାରିଲା ପରେ। ତ ଦେଶୀ ପଖାଳ, ପୁରା ପିଓର ଦେଶୀ ପଖାଳ ଆଜି ଖାଇମୁ ମାଛ ଭଜା ସହ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଭାଉଜ ସବୁ ବାଢ଼ି ଦେଲେ, ଜେନି ସବୁ ବୋଇକି ନେଇକି ପଳେଇ ଆଇଲା, ସବୁ ଭାତ ଫାତ ରଖିଦେଲାଣି। ଭାଉଜ ଏବେ ନେଇ ଆସିଲେ। ଆଉ ଏବେ ଖାଇମୁ ଦେଶୀ ପଖାଳ, ତା ସହିତ ଗୋଟେ ବଢିଆ ଦଳାଟେ କରିବି, ସେଟା ଦେଖିବେ, ମୁଁ ନିଜେ ସେଟା କରିବି। ସେଟା ପଖାଳରେ ଖାଇବେ ମାନେ ଅଲଗା ପ୍ରକାର ଟେଷ୍ଟ। ତ ସେ ପଖାଳ ଦଳାଟା କରୁଛି, ସେ ଯୋଉ ପଖାଳଟା ଖାଇବା ପାଇଁ ସେ ଦଳାଟା କରୁଛି, ଟିକେ କଣ୍ଟିନ୍ୟୁ କର। ହେଲା ନା? ଆଣ ଜେନି, ତୁ ଖାଇବୁ ପଖାଳ? ତୁ ପଖାଳ ଖାଇବୁ? ପଖାଳ ଖାଇବୁ? କଣ ଲଗେଇ ଖାଇବୁ ଟିକେ ସାଙ୍ଗମାନଙ୍କୁ କହିଦେ। କଣ ଖାଇବୁ? କଣ ଖାଇବୁ ଲଗେଇ? ଚଟଣି। ଚଟଣି ଲଗେଇ ସେ ଖାଇବ। ମୁଁ ମାଛ ଲଗେଇ ଖାଇବି ତ ଦେମିନି। ଏକାଥରେ ଡାଇରେକ୍ଟ କିଛି ଦଳା ଦଳି ହେଇନି, ଏକାଥରେ ଖାଲି ଭାତ ଖାଇଲାଣି। ମାଛ ପଳେଇ ଆସିଛି ବୋଲି ସେଇଥିପାଇଁ ସେ ତାର ବଢିଆ ଲାଗୁଛି ତାକୁ, ଖାଲି ଭାତ ଖାଇ ବଢିଆ ଲାଗୁଛି। ଭାଇ ମାଛ ଭଜା ଭାଜୁଛି, ରହିଥା ମୁଁ ବନେଇ ଦଳି ଦିଏ। ଏବେ ଦେଖିବେ ମୁଁ କଣଟା ଦଳିବି। ଦେଖ ମୁଁ କଣ କଣ ଦଳିବି ଏବେ ଦେଖ। ମାଛ ଭଜା ସହିତ ରସୁଣ, ଲଙ୍କା, ଲୁଣ ଦଳିଦବ, ବଢିଆ ଟେଷ୍ଟ ଲାଗିବ।
ଆପଣମାନେ ଦେଖୁଛନ୍ତି ଆମେ ପଖାଳ ଖାଉ।
ଏବେ ଦଳା ହେଇଗଲା ରେଡି, ଏବେ ଆମେ ଖାଇବୁ। ଯଦି ଖା, ଏ ଦଳା ଖାଉନି, ଦଳା ଖାଇବୁ? ଆଁ ଆଁ ନକା ପଇଲା କଣ ହେଲା? ଖାଉନୁ ଟିକେ ଟିକେ ଖା। ପୁରା ଟୋଟାଲ ଦେଖ କଣ କଣ ଲଗେଇ ଖାଉଛୁ। ମାଛ ଦଳା, ପଖାଳ ଭାତ ଜେନା ମୋର ଖାଉଛୁ। ଆଉ ଏଠି ମାଛ, ପିଆଜ, କଞ୍ଚା ଲଙ୍କା। ଆଉ ଭାଇ ସେଠି ପଖାଳ ସେ ଖାଏ। ଭାଉଜ ତମେ ପଖାଳ ଖାଇବ? ଭାଉଜ ଗରମ ଭାତ ଖାଇବ। ଆଉ ଏଠି ମିକ୍ସଚର ଡବା। ଜେନି କି ଖୁସି, କିଏ ଖୁସି ମାମା ପଖାଳ ଖାଉଛୁ ବୋଲି। ଆଜି ଅଙ୍ଗନବାଡ଼ି ଛୁଟି ସଣ୍ଡେର, ତ ଆମେ ସ୍ପେଶାଲ ଖାଉଛୁ ସଣ୍ଡେର ସକାଳୁ ସକାଳୁ, ସକାଳୁ ସକାଳୁ ମାନେ 8ଟା 9ଟା ବେଳେ ଦେଶୀ ପଖାଳ, ତା ସହିତ କଞ୍ଚା ଲଙ୍କା, ମାଛ, ମାଛ ଦଳା ଖାଉଛୁ। ଭାଉଜ କହୁଛନ୍ତି କଣ ଖାଉଛ? ଭାଉଜ ମିକ୍ସଚର ଖାଉଛି। ସେ ଗରମ ଭାତ ଭାଉଜ ନେଇ ଆଇଲେ, ଗରମ ଭାତ ରାନ୍ଧି ସାରିଲେଣି, କାହିଁକିନା ଥଣ୍ଡା ଧରିଛି ବୋଲି ଖାଇବେନି ପଖାଳ। ଗରମ ଭାତ ବେଣ ଶୁଣ ରାନ୍ଧି ଦେଇଛନ୍ତି, ଖାଇବୁ, ସେ ଖାଇବେ। ଜାନି କଣ୍ଟା କାଢିକି ଆପେ ଆପେ ତାର ଖାଇ ଶିଖିଲାଣି। ଦେଖ କେତେ ବଟ ଧରିଛି, ଆପେ ଆପେ ଖାଇ ଶିଖିଲାଣି କଣ୍ଟା କାଢିକି। ଭଲ ନୁହଁ? ହୁଁ, କେମିତି ଲାଗୁଛି କହିଦେ ସାଙ୍ଗମାନଙ୍କୁ। ନା, ବାଁ ହାତରେ କହିଦଉନୁ କେମିତି ଲାଗୁଛି। ବଢିଆ ଲାଗୁଛି। ଏଇ ତା ସାଙ୍ଗମାନେ ଟୁଙ୍ଗୁରୁ ଭଳ ଠିଆ ହେଇଛି ଦେଖ। ଜେନି କହୁଛି ଟୁଙ୍ଗୁରୁ ଭଳ ହଉଛି ଏଇ ଜେନିକି ଅନେଇଛି ଖାଉ ଖାଉ, ସେଥିପାଇଁ କହୁଛି ସାଙ୍ଗମାନେ ଟୁଙ୍ଗୁରୁ ଭଳ ଅନେଇଛି ଖାଇବ। ତୁ ଖାଉନୁ।
କଣ କାମୁଡି ତତେ? ଆଁ, ମଶା। ତାକୁ ମାନେ ଖରା ଏତେ ଜୋର, ତା ମଶା ମାଛି ବସିଲା ବେଳକୁ କହୁଛି ମଶା କାମୁଡୁଛି। ଖା ଖା। ରୋଇ ମାଛ, ହୁଁ, ଦେଶୀ ରୋଇ ମାଛ, ବଢିଆ ଟେଷ୍ଟ। ବଢିଆ ଲାଗୁଛି, ଖାଇଦେ। ତୁ ଖାଉନୁ? ଖାଇବୁ, ଖାଉନୁ? କଣ୍ଟା ଦେଖି କହୁଛ ତୋ ମାଛ କହୁଛ। ନା, ମାମାକୁ ଖୁଆଇଦେ, ମାମାକୁ ଟିକେ, ବାବାକୁ ଟିକେ ଖୁଆଇଦେ।
ଆଉ ବଡ଼ ଦେଖୁ।
କଣ୍ଟା ଖାଇଦେବୁ। ହୁଁ, ଏଇ ରଖୁନୁ।
ତମେ ଖାଇବ ନା? ତମେ ଖାଇ।
ଗୋଟେ ପିଆଜ ଦେଲୁ।
ଏବେ ସବୁ ଖାଇକି ସଫା କରିଦେଲେ। ଏବେ ଜେନି ଖାଲି ଚେନାଚୁର ଲଗେଇକି ଖାଉଛି।
ଥିଲା ବୋଲି ସବୁ ଶେଷ ହେଇଗଲା, ଟିକେ ରହିଲାନି ବି।
ସବୁ ସଫା ହେଇଗଲା। ଆହୁରି ବେଣୁ ସଜାଇଥାନ୍ତା ଭାଉଜ ଯଦି ପଖାଳ ଖାଇଥାନ୍ତା। ଭାଉଜ କଣ ଖାଇଲା ହଉଛି ଗରମ ଭାତ, ବେଣୁସ ଖାଇଥାନ୍ତା, ପୁରା ସଫା ହେଇଯାଇଥାନ୍ତା।
ମୁଁ ସମସ୍ତେ ଦଳାଙ୍କୁ ପସନ୍ଦ କରେ।
ଜେନି ତାର ମୁଣ୍ଡେ ମୁଣ୍ଡେ ମାଛ ପୁରେଇ ଦଉଛି, କଣ୍ଟା ଫଣ୍ଟା କରୁନି, ଚୁବେଇ ଖାଲି ଫୋପାଡ଼ି ଦଉଛି।
ଖାଇକି ଶୋଇପଡ଼, ଖାଇକି ଶୋଇପଡ଼, ଖାଇକି ପାଠ ପଢିବୁ।
ହୁଁ।
ଖାଇକି ପାଠ ପଢିବୁ।
ତାକୁ ଖାଇପାରିବି ନା?
ଦେଇଦେ। ଖାଇକି ଶୋଇ ପଡିବ, ଉଠିକି ପାଠ ପଢିବ କାଲି। କାଲି ପାଠ ପଢିବୁ।
ମାତା ପାଠ ପଢ।
ହୁଁ।
ଟିକେ ପାଠ ପଢ।
କଣ କଣ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଅ ଆ।
ଏ ପାଠ ପଢିବୁ। ହଉ। ଭାଇର ସରିଗଲା ଖାଇବା।
ଆଉ ଟିକେ ଅଛି।
କାଇଁ? ବାବା ଛାଡ଼ିଦେଲା। ହୁଁ। ଥଣ୍ଡା ଲାଗିବନି? ଆମେ ଗରମ ଭାତ ପଖାଳି ଖାଇଲା, ଭାଇ ବାସି ଭାତ ଖାଇଲା ତ ବାବା। ତ ଆମର ପଖାଳ ଖିଆ ସରିଯାଇଛି, ସବୁ ଖାଇକି ସଫା କରିଦେଲୁ। ଆଉ ଏଇ ପଖାଳ ଖିଆ ବସ୍ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ବେଶୀ ମନ ଛୁଆଁ ହେଇଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
Yeah.